କାଳିଆ ସାଆନ୍ତ ଆମକୁ ଦର୍ଶନ ଦେବା ପାଇଁ ରାତି 3:30ରୁ ମଙ୍ଗଳ ଆଳତି ହୋଇ ଗାଧେଇ ପାଧେଇ ଖେଚେଡ଼ି, ପୋଟଳ ଭଜା, ଦରସିଝା ଡାଲି, କାନ୍ତି, ଟାକୁଆ, ମୁଗ କାନ୍ତି, ଆମ୍ବ, ପଣସ, ଛେନା, ଚକଟା, ସର, ରାବିଡ଼ି ବଢିଆ କିରି ପକେଇ କାଳିଆ ସାଆନ୍ତ ଆନନ୍ଦର ସହିତ ଭୋଜନ କରି ଓଡ଼ିଆର ଜାତୀୟ ଖାଦ୍ୟ ହଉଛି ଖେଚଡ଼ି ଭାତ। ଆଜି ବଲ୍ଲଭ ବା ସକାଳ ଧୂପ ଏକତ୍ରିତ ହୋଇଥାଏ। ଆମ୍ବ ସହିତ ପଣସ, ସପୁରୀ ସହିତ ମୁଗ, ନଡ଼ିଆ ବିବିଧ ବ୍ୟଞ୍ଜନରେ ଭୋଜନ କରି ମଙ୍ଗଳାରୋପଣ ହଉଛନ୍ତି। ଏପଟେ ରଥତ୍ରୟ ବୈଦିକ ବ୍ରାହ୍ମଣ ମାନଙ୍କର ଦ୍ୱାରା ରଥତ୍ରୟ ଭେଟ ମଣ୍ଡପ ଉପରେ ପ୍ରତିଷ୍ଠା ସରି ସାରିଲାଣି। ରଥାଧିତ ଦେବତା ଶ୍ରୀମନ୍ଦିରର ଶ୍ରୋତ୍ରିୟ ବ୍ରାହ୍ମଣ ମାନଙ୍କର ଦ୍ୱାରା ମହାପ୍ରଭୁଙ୍କର ତାଳ ଧ୍ୱଜ ରଥରେ ସ୍ୱୟଂ ଭଗବାନ ନୃସିଂହ ଗରୁଡ଼ ରୂପୀ ଗରୁଡ଼ ଉପରେ ବିରାଜମାନ କରିଥିବା ନୃସିଂହ, ହଳ ମୁସଳ ଏବଂ ଭଗବତୀଙ୍କର ମା ପଦ୍ମ କଲ୍ୟାଣ ଭୁବନେଶ୍ୱରୀ, ଶ୍ରୀ ଜଗନ୍ନାଥ ମହାପ୍ରଭୁଙ୍କର ଶଙ୍ଖ ଚକ୍ର, ହନୁମାନଜୀଙ୍କୁ ଦାରୁରେ ପ୍ରତିଷ୍ଠିତ ସେ ବିଗ୍ରହ ଶ୍ରୀମନ ମହାପ୍ରଭୁଙ୍କର ରଥ ପ୍ରତିଷ୍ଠା ପରେ ବର୍ଦ୍ଧନୀ କଳସର ଜଳକୁ ଆପହିଷ୍ଟାଂ ମୟಂ ଭୁବସ୍ତାಂ ନ ଊର୍ଜେ ଦଧାତନಂ ମହେରଣାୟ ଚକ୍ଷସେ ଯୋ ମନ୍ତ୍ରରେ ଅଭିଷିଞ୍ଚ ପବିତ୍ରಂ ପବିତ୍ରବାନ ସର୍ବାବସ୍ଥାଗତୋ ବିବାମ ଅଭିମନ୍ତ୍ର ଅଭିସିଞ୍ଚିତ ହୋଇ ବର୍ତ୍ତମାନ ରଥ ପ୍ରସ୍ତୁତ ଅଟେ। ସେପଟେ କଣ ହଉଛି ନା ମହାପ୍ରଭୁ ଆମେ ଯାହା ଖବର ଆସୁଛି, କାଳିଆ ସାଆନ୍ତଙ୍କର ସମସ୍ତ ନୀତିକାନ୍ତି ସମ୍ପନ୍ନ ହୋଇ ବର୍ତ୍ତମାନ ମଙ୍ଗଳାରୋପଣର କାର୍ଯ୍ୟ ଆରମ୍ଭ ହେବାକୁ ଯାଉଛନ୍ତି। ମଙ୍ଗଳାରୋପଣ ମାନେ ଉତ୍କଳୀୟ ସଂସ୍କୃତିର ପରମ୍ପରା ଏକ ଭିନ୍ନ ପରମ୍ପରା ଅଟେ, ଯାହାକି ଜଗନ୍ନାଥଙ୍କର ସଂସ୍କୃତିକୁ ଆଧାର କରି ଏ ପରମ୍ପରା ସୃଷ୍ଟି ହୋଇଛି। ଭୂମି ଦୀପಂ ଫଳಂ ଦୁର୍ବା ଦଧି ଗୋରଚନାಂ ତଥା ଆର୍ଯ୍ୟಂ ସିଦ୍ଧାର୍ଥ ବାସಂ ଦର୍ପଣಂ ମେମେବ ଚ। ଦଶବିଧ ଦ୍ରବ୍ୟ ଦ୍ୱାରା ମହାପ୍ରଭୁଙ୍କର ମଙ୍ଗଳାରୋପଣ କାର୍ଯ୍ୟ ଅୟମାରମ୍ଭ ହୋଇଥାଏ। ପ୍ରଥମେ ଭୂମି, ଭୂମି ଟିକେ ଭୂରସି ଭୂମି ରସି, ଭୂମି ଟିକେ ମହାପ୍ରଭୁଙ୍କର ମଥାରେ ଲଗାଯାଇଥାଏ। ଏ ଦଶବିଧ ମଙ୍ଗଳାରୋପଣ ପହଣ୍ଡିର ପୂର୍ବରୁ ମଙ୍ଗଳାରୋପଣ କାର୍ଯ୍ୟ ଅୟମାରମ୍ଭ ହୋଇଥାଏ। ଭୂମି ଦୀପಂ ଫଳಂ ଦୁର୍ବାಂ ଦଧି ଗୋରଚନାಂ ତଥା ଆର୍ଯ୍ୟಂ ଦଧି ସିଦ୍ଧାର୍ଥଚ୍ଚಂ ବାସಂ ଦର୍ପଣମେବ ଚ। ଦଶବିଧ ଦ୍ରବ୍ୟ ଦ୍ୱାରା ମହାପ୍ରଭୁଙ୍କୁ ମଙ୍ଗଳାରୋପଣ କରାଯାଇଥାଏ। ପୂଜା ପଣ୍ଡା ପତି ମହାପାତ୍ରେ ମୁଦିରସ୍ଥ ଦଶବିଧ ଦ୍ରବ୍ୟ ଦ୍ୱାରା ଭୂମି ପ୍ରଥମେ ମାଟି, ଏ ଜନନୀ ଜନ୍ମଭୂମିଶ୍ଚ ସ୍ୱର୍ଗାଦପି ଗରୀୟସୀ, ସେ ପବିତ୍ର ମାଟିକୁ ମହାପ୍ରଭୁଙ୍କର ମଥାରେ ଲଗାଯାଇଥାଏ। ଭୂରସି ଭୂମିରସି ବିଶ୍ୱଧାୟାଂ ଭୂମିରସି ମନ୍ତ୍ରରେ ଅର୍ପଣ କରାଯାଇଥାଏ। ତତପରେ ଚନ୍ଦ୍ରମା ମନସୋ ଜାତୋ ଚକ୍ଷୁ ସୂର୍ଯ୍ୟଂ ଅଜାୟତ ଦୀପ ଦ୍ୱାରା ବନ୍ଦାପନା କରାଯାଇଥାଏ। ଭୂମି ଦୀପಂ ଫଳಂ, ଗୋଟିଏ ନାରିକେଳ ଫଳକୁ ଚତୁର୍ଦ୍ଧା ମୂର୍ତ୍ତିଙ୍କୁ ମହାଜାଫଳିନୀର ଜଫଳା ପୁଷ୍ପାଚ ପୁଷ୍ପିଣୀ ମନ୍ତ୍ରରେ ମହାପ୍ରଭୁଙ୍କର ତ୍ରିମୁଣ୍ଡିରେ ତାହା ଲଗାଇ ଦିଆଯାଇଥାଏ। ଦୁର୍ବାନ୍ତ ତତ୍ପରେ ପ୍ରଭୁଙ୍କର କାରେ ଯୋଉ କାଣ୍ଡାତ କାଣ୍ଡାତ ପର ରହନ୍ତି ପୁରୁଷ ପୁରୁଷସ୍ପରିହି, ଏପଟେ ଦୁବ ଟିକେ କାନରେ ଖୋସା ଯାଇଥାଏ। ଆର୍ଯ୍ୟ ଅର୍ଥାତ୍ ଘିଅ, ଦଧି, ସିଦ୍ଧାର୍ଥ ଗନ୍ଧଦ୍ୱାରାಂ ଦରାଦର୍ଶାಂ ନିତ୍ୟ ପୃଷ୍ଠାନ କରିଷ୍ୟଣୀ ଗନ୍ଧ ଆଳତ ବାସମ ଦର୍ପ ନୂତନ ବସ୍ତ୍ର। ବାହାରକୁ ଯିବେ, ଟିକେ ଦର୍ପଣରେ ମୁହଁ ଦେଖିବେ। ଆକୃଷ୍ଟେନಂ ରଜସାಂ ବର୍ତ୍ତମାନ ନିବେଶେନಂ ହିରଣ୍ମୟେନಂ ସବିତା ରଥେନା ଦେବୋ ଜାତି ଭୁବନାନ ପଶ୍ୟନଂ। ନିଜ ମୁହଁକୁ ନିଜେ ଦର୍ପଣରେ ଦେଖିବେ, ମୁଁ ଯାଉଛି ଭକ୍ତଜନ ମାନଙ୍କ ପାଖକୁ, ଅଗଣିତ ଭକ୍ତମାନେ ମତେ ଦର୍ଶନ କରିବେ, ତ୍ରୈଲୋକ୍ୟନାଥ ସମସ୍ତ ଜୀବ ଦେବତା ମାନେ ତାଙ୍କୁ ଦର୍ଶନ କରିବେ। ଅପୂର୍ବ ମୁହଁକୁ ଟିକେ ଅବଲୋକନ କରୁଛନ୍ତି, କିପରି ତାଙ୍କର ମୁହଁ ଦେଖାଯାଉଅଛି। ମୁହଁ ଟିକେ ଦେଖି ଯାତ୍ରା କରିବେ। ଏପଟେ ଯାତ୍ରା କରିବେ। ମଙ୍ଗଳାରୋପଣ କାର୍ଯ୍ୟର ଯେତେବେଳେ ସମ୍ପୂର୍ଣ୍ଣ ହୋଇଥାଏ, ନିଜ ମୁହଁକୁ ନିଜେ ଦେଖି ସନ୍ତୋଷ ଲାଭ କରିବେ। ଦେଖିବି ଦେଖି କିପରି ଅଧର କୁସୁମୀ ବନ୍ଧା ହେଇଛି, କିପରି କାନୁଆସି ବନ୍ଧା ହେଇଛି, କିପରି ସିରିକା ପଡା ବନ୍ଧା ହୋଇଛି। ଯାଉ ଯାଉ ବାଟରେ କୋଉଠି ପଡିଯିବେ, କୋଉଠି ମୁହଁ ଲାଗିଯିବ, ଅଧର ଓଠ ଫାଟିଯିବ, ତେଣୁ ଅଧର କୁସୁମୀ ଲଗା ଯାଇଥାଏ। କୋଉଠି କାନ ମାଡ଼ ହେଇଯିବ, କାନକୁ କଣ କେତେ ଘଣ୍ଟ ମୃଦଙ୍ଗ କହାଳ କଳା ଗୀତಂ ଚ ନୃତ୍ୟಂ ତଥା, କାନ ତାବ୍ଦା ହେଇଯିବ, କାନୁ ଆସି ବନ୍ଧା ହେଇଛି। ଶ୍ରୀପୟରେ ମହାପ୍ରଭୁଙ୍କର ଶ୍ରୀଅଙ୍ଗରେ ପାଟରାଶି ବାନ୍ଧିଛନ୍ତି କଷି କଷି, ବିଶ୍ୱାବସୁ ଅବତଂସୀ ଦଇତାପତି ଦଇତାପତି। ତାଙ୍କର କୁଳବଂଶଜମାନେ ଶ୍ରୀଅଙ୍ଗରେ ମହାପ୍ରଭୁଙ୍କର ଶ୍ରୀକାପଡ଼ା ଲାଗି ହୋଇ ସାତ ପାହାଚ ନିକଟରେ ମହାପ୍ରଭୁଙ୍କର ରାଘବ ଦାସ ମଠ ଦେଇଥିବା ପବିତ୍ର ଟାହ୍ୟା ସେଠି ଅର୍ପଣ କରାଯିବ। ତାପରେ ମହାପ୍ରଭୁ ବାଟଯାକ ପନ୍ତି ଭୋଗ ମଠ ବାଡ଼ି କୋଠ ନିଯୋଗ ତରଫରୁ ଭୋଗ ଖାଇ ଖାଇ ଭାବଭକ୍ତି କଷି କଷି ଆସି ଅପେକ୍ଷା କହି ରହିଛନ୍ତି। ଆଜି ସିଂହଦ୍ୱାର ବକ୍ଷ କି ଶୋଭା ପାଉଛି ଦେଖ, ତିନି ରଥ ବୃକ୍ଷ ଯହି ବିରାଜେ ତହି।